ପିପିଲିରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ପାଖାପାଖି 5ରୁ ଅଧିକ ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ଦେଖାଦେଇଥିବା ବେଳେ ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା ସାଜିବା ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବର 1916କୁ ମଧ୍ୟ ଗ୍ରାମବାସୀ ଫୋନ୍ କରିଥିଲେ। ହେଲେ ଏଭଳି ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ସିଧା ମନା କଲେ ଟୋଲ୍ ଫ୍ରି କର୍ମଚାରୀ। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସୁଧା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଛନ୍ତି, କିନ୍ତୁ ସାଧାରଣ ଲୋକେ ପାନୀୟ ଜଳ ପାଇବା ତ ଦୂରର କଥା, କେତେକ ପଞ୍ଚାୟତରେ ଟାଙ୍କିକୁ ପାଣି କନେକ୍ସନ କାମ ମଧ୍ୟ ଶେଷ ହୋଇନାହିଁ। ଆଉ କେତେକ ସ୍ଥାନରେ ସମସ୍ତ ସୁବିଧା ରହିଥିବା ବେଳେ କେବଳ ଭଙ୍ଗା ଷ୍ଟାଣ୍ଡ ପୋଷ୍ଟରେ ଅଟକି ରହିଛି ପାନୀୟ ଜଳ ଯୋଗାଣ। ପୁଣି କେଉଁଠି ପାଣି ଟାଙ୍କି ନିର୍ମାଣ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ଲୋକେ ତୃଷା ମେଣ୍ଟାଇବା ପାଇଁ ନଦୀ ଜଳ ଉପରେ ନିର୍ଭରଶୀଳ। ବିଶେଷ କରି ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର, ରୂପଦେଇପୁର, ଯଶୁଆପୁର, ରଥ ପୁରୁଷୋତ୍ତମ, ବୀର ପୁରୁଷୋତ୍ତମ ପଞ୍ଚାୟତର ଅନେକ ଗ୍ରାମରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ପାଣି ଟାଙ୍କି ଘରେ ତାଲା ପଡ଼ି ରହୁଥିବା ବେଳେ ନିୟୋଜିତ କର୍ମଚାରୀଙ୍କର ଦେଖା ମିଳୁନାହିଁ, ଯାହାଫଳରେ ପାନୀୟ ଜଳ ପାଇଁ ପ୍ରଚଣ୍ଡ ଖରାରେ କଲବଲ ଓ ହନ୍ତସନ୍ତ ହେଉଛନ୍ତି ଲୋକେ। ଖରାଦିନ ପୂର୍ବରୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଏହା କେବଳ କାଗଜ କଲମ ଭିତରେ ସୀମିତ ରହିଛି ବୋଲି ଅଭିଯୋଗ ହୋଇଛି। ପାନୀୟ ଜଳ ଯୋଗାଣରେ ସରକାର ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜନପ୍ରତିନିଧି।
ଇଏ ହର ହର ପାଣି, ହର ହର ଘର ପାଣି, ଇଏ ଜଳ ଯୋଜନା, ଇଏ କାହାରି ଆନ୍ତରିକତା ନାହିଁ, କୌଣସି ଅଧିକାରୀଙ୍କର ଆନ୍ତରିକତା ନାହିଁ। ତଳଠୁ ଉପର ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଦେଖା କରିଛି, SCM ଠୁ ଆରମ୍ଭ କରି SC ପର୍ଯ୍ୟନ୍ତ ଏବଂ ଜିଲ୍ଲାପାଳ ପର୍ଯ୍ୟନ୍ତ କାହାରି ଆନ୍ତରିକତା ନାହିଁ। ସମସ୍ତେ କାନ୍ଦୁଛନ୍ତି, କାହାରି ଆଖିରେ ଲୁହ ନାହିଁ। ଇଏ ଗୋଟେ ପରିସ୍ଥିତି, ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ, ଯେଉଁଥିପାଇଁ ସରକାର ଦାୟୀ ରହିବେ, ଇଏ ଜିଲ୍ଲାପାଳ ମଧ୍ୟ ଦାୟୀ ରହିବେ। ଷ୍ଟାଣ୍ଡ ପୋଷ୍ଟର ଲୋକ ଗାଈ ବାନ୍ଧୁଛନ୍ତି, ପାଣି ଆସୁନି, ଠେଲିକିରି ଭାଙ୍ଗି ଦେଉଛନ୍ତି ଲୋକ ରାଗରେ। ପାଣି ତ ନାହିଁ, ଇଏ ଷ୍ଟାଣ୍ଡ ପୋଷ୍ଟ କ'ଣ ପାଇଁ ରହିବ? ମୁଁ ଚାରୋଟି ପଞ୍ଚାୟତର ପାନୀୟ ଜଳ ସମସ୍ୟାକୁ ନେଇ ଜିଲ୍ଲା ପରିଷଦ ମିଟିଂରେ ଉଠାଇଥିଲି। ଜିଲ୍ଲା ପରିଷଦ ମିଟିଂରେ ସମସ୍ତେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ମଧ୍ୟ ଥିଲେ, ଡେପୁଟି CM ଥିଲେ, ସମସ୍ତ ଜିଲ୍ଲା ପରିଷଦ ଥିଲେ। ପାଣିର ସମସ୍ୟା ଅଛି। ଜିଲ୍ଲାପାଳ ମୋତେ କହିଲେ 1916କୁ ଆପଣ ପଞ୍ଜୀକରଣ କରନ୍ତୁ, କଲ୍ କରନ୍ତୁ, ଆପଣ ସମସ୍ୟାର ସମାଧାନ ହେଇଯିବ। ମିଟିଂ ସରିଲା, ପଞ୍ଜୀକରଣ 1916କୁ ଫୋନ୍ କଲି। ଫୋନ୍ କଲା ପରେ ଉତ୍ତର ଆସିଲା, ଏ ସମସ୍ୟାର ସମାଧାନ ଆମେ କରିପାରିବୁ ନାହିଁ, ଆପଣ ବିଡ଼ିଓଙ୍କୁ ଦେଖା କରନ୍ତୁ, ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଦେଖା କରନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଦେଖା କରନ୍ତୁ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାନ୍ତୁ। କିଭଳି ଭାବରେ ଜଣେ ଜିଲ୍ଲା ପରିଷଦଙ୍କୁ ଜିଲ୍ଲାପାଳ ଠକିଲେ ଏବଂ ପ୍ରତାରଣା କଲେ ପାଣି ପାଇଁ, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ବାଧ୍ୟ ହେଉଛି। ମୁଁ ବୋଧେ ବିରୋଧୀ ଦଳର ଜିଲ୍ଲା ପରିଷଦ ବୋଲି ଜିଲ୍ଲାପାଳ ମହୋଦୟ ମୋତେ ଏଭଳି ଭାବରେ ବ୍ୟବହାର କଲେ, ଯାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କିଭଳି ଭାବରେ ପାଣି ପାଇବେ ମୋ ଜନସାଧାରଣ, ମୁଁ ସେଥିପାଇଁ ଆଉ ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛି, ପାଣି ସମସ୍ୟା ଶୀଘ୍ର ଦୂର କରନ୍ତୁ। ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ନ ନିଅନ୍ତି ଏବଂ ବାଧ୍ୟ ହୋଇ ଆନ୍ଦୋଳନ କରିବୁ ଆମ ଜନସାଧାରଣମାନଙ୍କ ପାଇଁ।
ତ୍ରୈଲୋକ୍ୟନାଥ ମିଶ୍ର, ଏ ଗାଁର ବାସିନ୍ଦା। ପାଣି ସମସ୍ୟା ତ ମାନେ ଲେୟାର ଖସିବାରୁ ପାଣି ବର୍ତ୍ତମାନ ମିଳୁନି। ବହୁ ଲୋକଙ୍କର ଟ୍ୟୁବୱେଲରେ ପାଣି ବାହାରୁନି। ଆର ବର୍ଷ ବି ସେମିତି ହେଇଥିଲା, ଏବେ ସେମିତି ହେଉଛି, ଲୋକମାନେ ହଇରାଣ। କିନ୍ତୁ ପାଣି ସପ୍ଲାଇ ଆମେ ଆଶା କରିଥିଲୁ ଯେ ପାଣି ମିଳିଲେ କିଛି ଲୋକମାନେ ଉପକୃତ ହେବେ। ଖାଲି ଗୋଟେ ଷ୍ଟାଣ୍ଡ କାହା ଦ୍ୱାରା ହେଇଛି, କାହା ଦ୍ୱାରା ହେଇନି। କହିଲା ଏଠି ଗୋଟେ ଲୋକ ସେ ଚାବି ପକେଇ କୁଆଡ଼େ ଯାଇଥିଲା, ତାର ସେ କହିଲା ଏଠି ଷ୍ଟାଣ୍ଡ କରାହେବ ନା କରିଦେବୁ, ଆଉ କଲେନି, ମାଟି ପକେଇ ସେ ପକେଇ ପଡ଼ିଲେ। ଏ ଯାହାକୁ କରିଥିଲେ ସେ ସବୁ ଲେଉଟି ପଡ଼ିଲାଣି, ଓପଡ଼ା ହେଇକି କୁଆଡ଼େ ଚାଲିଗଲେଣି। କିନ୍ତୁ କେଉଁଠି ନାହିଁ ମଧ୍ୟ କେତେ ଜାଗାରେ ସେମାନେ ଇନଷ୍ଟଲ୍ କରିଥିଲେ ନାହିଁ, କେଉଁଠି ଇନଷ୍ଟଲ୍ କରିନାହାନ୍ତି। ପାଣି ତ ଦେଖା ନାହିଁ, ଯେମିତି ପଡ଼ିଛି ସବୁ। କ'ଣ ପାଣି ଯିଏ ଯେମିତି ବିପଦ ହଇରାଣ ହେଉଥିଲା, ସେ ସେଇ ଜଳ କଷ୍ଟରେ ହଇରାଣ ହେଉଛି। ଆଉ ଏଇ ଲେୟାର ଖସିଗଲା ପରେ ଲୋକମାନଙ୍କ ଯେଉଁ ଟ୍ୟୁବୱେଲ୍ ଗୋଟେ ଗୋଟେ କିଏ ବସେଇଥିଲେ, ସେଠି ପାଣି ଆଉ ଦେଉନି ଖରାଦିନେ। ଆଉ ଯଦି ବାହାରୁଛି ନାଲି ପାଣି ବାହାରୁଛି, ଯାହାକି ବ୍ୟବହାର ଯୋଗ୍ୟ। ସରକାର ଯେଉଁ ଯୋଜନା କଲେ ତାହା ଯଦି ଫଳବତୀ ହେବ, ଲୋକମାନେ ଉପକୃତ ହେବେ, କିନ୍ତୁ ବର୍ତ୍ତମାନ ତାହା ଫଳବତୀ ହେଉନି। ଆଉ କ'ଣ ରାଜନୈତିକ ଅଭିସନ୍ଧି ଦୂରଭିସନ୍ଧି ତା ଭିତରେ ଆମେ ଜାଣିନୁ, ଜନସାଧାରଣ ହଇରାଣ ହେଉଛନ୍ତି।
ମୁଁ ଦାଣ୍ଡମୁକୁନ୍ଦପୁର ସରପଞ୍ଚ ପରେଶ କୁମାର ମିଶ୍ର। ପାଣିର ଅନେକ ସମସ୍ୟା ଏଠି ଆମର।
ପାଣିର ସମସ୍ୟା ପ୍ରାୟ ଦୀର୍ଘ 5 ବର୍ଷ ହେଲା କଣ୍ଟିନ୍ୟୁ ହୋଇ ଲାଗିକି ରହିଛି। 3 ବର୍ଷ ହେଲା ଆମେ ଟେଣ୍ଡର ପାଇଥିଲା ହେଉଛି କମଳ ସୁନ୍ଦରାୟ, ତାଙ୍କୁ ଟେଣ୍ଡର ଦିଆହେଇଥିଲା। ଟେଣ୍ଡର 3 ବର୍ଷ ତଳୁ ସେ ନେଲେଣି, କାମ ସାରିବା କଥା 3 ବର୍ଷରେ, କିନ୍ତୁ ଆଜି ଯାଏଁ ବର୍ତ୍ତମାନ ସେ କାମ ଅଧା ବି ସରିନି। ଏବଂ ଆମର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ ପାଣିର ଏମିତି ପ୍ରକାର ସମସ୍ୟା ଆସିଛି ବୋଲେ ଯେଉଁଠିକି ଏମାନେ ପାଇପ୍ ପକାଇ ଯାଇଛନ୍ତି, କେଉଁଠି ଟ୍ୟାପ୍ରେ ପାଣି ବାହାରୁନି, କେଉଁଠି ପାଣି ଭାସୁଛି, କେଉଁଠି ଟାଇମ୍ରେ ପାଣି ଦିଆଯାଉନି, ଏଇଭଳିଆ ସବୁ ସମସ୍ୟା ଲାଗିକି ରହିଛି। ଏବଂ ଆମର ସେକେଣ୍ଡ ଜିନିଷ ହେଲା, ସେ ଯେଉଁ ଟାଙ୍କି ଗୋଟେ ତିଆରି କଲେ, ଆମର 3 ଲକ୍ଷ ଲିଟରର ଟାଙ୍କି ବର୍ତ୍ତମାନ ଆମର ଏଷ୍ଟିମେଟ୍ ହେଇଥିଲା। 2 ଲକ୍ଷ ହେଲା ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ ଏବଂ ରାଣପୁରକୁ ଆମର ରାଣପୁର ଗୋଟେ ଆମର ରେଭିନ୍ୟୁ ଏରିଆ, ତା ପାଇଁ ଗୋଟେ ଲକ୍ଷ ଲିଟର ପାଇଁ ଦିଆହେଇଥିଲା। ସେଠି ଟାଙ୍କି ସେମାନେ ଆଗ ତିଆରି କଲେ। ଟାଙ୍କି ତିଆରି କରିକି ବର୍ତ୍ତମାନ ପାଣି ସପ୍ଲାଇ କଲାକୁ ସେ ଟାଙ୍କି ତଳୁ ସୋକ୍ ହେଇକି ପାଣି ବାହାରୁଛି, ପାଣି ଟାଙ୍କିରେ ରହୁନି। ଏବଂ ସେଠି ଫେରେ ଟାଙ୍କିରେ ଯାହା ତ ପାଣି ରହନ୍ତା କି ନ ରହନ୍ତା, ସେଠି ଫେରେ ନାଲିଆ ପାଣି ଗୁଡ଼ାକ ବାହାରୁଛି। ବିଗତ 3 ବର୍ଷ ପୂର୍ବରୁ ସେ ଯେଉଁ ସରକାର ଥିଲେ ତାଙ୍କ ପିରିୟଡ଼ରେ ବି ଶୁଣୁନଥିଲା ଏବଂ ଆମ ଯେଉଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମଧ୍ୟ ତାକୁ ମଧ୍ୟ ସେ ବି ଶୁଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁନି। ତେଣୁ ଯେତେବେଳେ ସେ ଯାହା ଯିଏ ନେଇକି ଯାହା ଗୋଟେ କମ୍ପ୍ଲେନ୍ ଦେଲା ବେଳକୁ, ହଁ ହେଇଯିବ, କାଲି ହେବ, ଆଜି ହେବ ବୋଲେ ଏମିତି ଗୋଟେ ଭଣ୍ଡେଇ ଚାଲିଛି। ଆମେ 3 ବର୍ଷ କାଳ କହୁଛୁ, ଗ୍ରିଭାନ୍ସରେ କହିଲୁ, ମେଲ୍ରେ ଆଇଡ଼ିରେ ଦେଲୁ ଏବଂ ଲେଟର୍ ଲେଖିଲୁ, ସବୁ କଲୁ। ଏତେ କରିବା ସତ୍ତ୍ୱେ ବି ସେ ବର୍ତ୍ତମାନ ସେ କାହାରି କଥା ଶୁଣି ଚଲେଇଛି ମନ ଇଚ୍ଛା କାମ। ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ଏସ୍ଡିଓଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ ଏବଂ ପ୍ରଶାସନକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ବି ଇଏ କାର୍ଯ୍ୟ ହେଇପାରୁନାହିଁ। ଟଙ୍କାର କାମ ଦିଆହେଇଛି, 3 କୋଟି ଟଙ୍କାର, 2 କୋଟି ଟଙ୍କାର କାମ ଦିଆହେଲା, ସେ କାମ ବର୍ତ୍ତମାନ କରିବା ପାଇଁ ପ୍ରସ୍ତୁତ ନୁହେଁ ଏବଂ ଠିକ୍ ଭାବରେ ହେଇପାରୁନି। ସବୁ ଯାକ ରଫ୍ କାମ କରୁଛି। ଯେଉଁ କାମ ବି ସେ କରିକି ଯାଉଛି, ସେ କାମ ବୋଧେ ଆଉ ବିଗତ 5 ବର୍ଷ ଭିତରେ ବି ସେ ଆଉ କିଛି ନଥିବ, ସବୁ ଡ୍ୟାମେଜ୍ ହେଇଯିବ। ତେଣୁ ଇଏ ଯେଉଁ ସରକାରଙ୍କ ପଇସା ଏତେ ବୋଲେ ତୁଷାରପାତ ହେଉଛି, ତାକୁ ଆମେ ଦେଖିଲେ ବରଦାସ୍ତ କରିପାରୁନୁ। ଆଇନ ଅନୁଯାୟୀ ତାକୁ ଆଗ ତାର ଟେଣ୍ଡର କ୍ୟାନସଲ୍ କରିବା ଦରକାର। ତାକୁ ବର୍ତ୍ତମାନ ରଦ୍ଦ କରିକି ଯଦି ଅନ୍ୟ କଣ୍ଟ୍ରାକ୍ଟର କାହାକୁ ଦେଇକି ବର୍ତ୍ତମାନ ଏ କାମକୁ ବର୍ତ୍ତମାନ ଯଦି ଆମେ ଆଗେଇ ନେବା, ତାହେଲେ ଏ କାମ ନିଶ୍ଚିନ୍ତ ଭାବରେ ଭଲ ହେବ।
ପ୍ରସନ୍ନ କୁମାର ଦାସ। ପାଣିର ସମସ୍ୟା ଆପଣ ଯାହା ପଚାରୁଛନ୍ତି ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏଇ ରୌଦ୍ର ତାପଜନିତ ପରିସ୍ଥିତିରେ ପାଣିର ଜଳର ସ୍ତର ତ କମି କମି ଯାଉଛି ଆସ୍ତେ ଆସ୍ତେ। ଆମେ ବୋଧହୁଏ 5 ବର୍ଷ ପୂର୍ବରୁ ଯାହା ଅନୁଭବ କରିନଥିଲୁ, 5 ବର୍ଷ ଭିତରେ ତାଠୁ ଢେର ଗୁଣା ଆମେ ଜଳ କଷ୍ଟ ଅନୁଭବ କଲାଣୁ। ସରକାରଙ୍କ ତରଫରୁ ବଡ଼ ବଡ଼ ଅକ୍ଷରରେ ପ୍ରଚାର କରାଯାଉଛି ଯେ ଘରକୁ ଘର ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଣ, କିନ୍ତୁ ବାସ୍ତବରେ ସେଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ଭବପର ହୋଇପାରିନି। ଆଉ ଦୁଃଖର ସହିତ କହିବୁ, ଯେଉଁଠି ଆମ ଅଞ୍ଚଳରେ ରାସ୍ତା କଡ଼ରେ ଆମର ଘର ହେଲେ ମଧ୍ୟ ବର୍ଷକ ତଳୁ ଯେଉଁ ଟ୍ୟାପ୍ ଗୋଟିଏ ଫାଳ ବସିଲା ଏବଂ ଅନ୍ୟ ଫାଳକୁ ଦିଆଗଲାନି, ସେଥିରେ ତାର ସଠିକ୍ ଉତ୍ତର କେହି ଦେଇପାରୁନାହାନ୍ତି, କୌଣସି କର୍ତ୍ତୃପକ୍ଷ ଦେଇପାରୁନାହାନ୍ତି ଯେ କାହିଁକି ଜଳ ବର୍ଷକ ତଳୁ ମଧ୍ୟ ଯେଉଁ ଷ୍ଟାଣ୍ଡ ଗୁଡ଼ିକ ତିଆରି ହେଇଛି ସେଠିକି ସପ୍ଲାଏ ହେଇପାରୁନି, ଆଉ ଯେଉଁଠି ନ ତାରି ପାଖରେ ମଧ୍ୟ ଅପର ପାର୍ଶ୍ୱକୁ ଯେଉଁ ଟ୍ୟାପ୍ ସଂଯୋଗ କରିବା କଥା ସେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରୁନି। ତାର ସଠିକ୍ ଉତ୍ତର ମଧ୍ୟ ଆମେ କାହାଠୁ ଖୋଜିଲେ ପାଇପାରୁନୁ। କୌଣସି କର୍ତ୍ତୃପକ୍ଷ ଯେଉଁଠି ବି ଜଳ ଯୋଗାଣ ହେଉଛି, ସେ ଦିନେ ଦୁଇ ଦିନ ପରେ ହୁଏତ ସେଠୁ ଟ୍ୟାପ୍ ଚୋରି ହେଇଯାଉଛି, ଟ୍ୟାପ୍ ଭାଙ୍ଗି ଯାଉଛି, ଷ୍ଟାଣ୍ଡ ଭାଙ୍ଗି ଯାଉଛି, କେଉଁଠି ପାଇପ୍ ମଧ୍ୟ ଫାଟିକିରି କଣା ହେଇଗଲାଣି, ତାକୁ ମଧ୍ୟ ସଜାଡ଼ିବା ପାଇଁ କୌଣସି ଲୋକ ସେଠି ନାହାନ୍ତି ବା ସେଥିପାଇଁ କିଏ ଦାୟୀ ରହିବେ ଜନସାଧାରଣ ଆମେ ଜାଣିପାରୁନୁ। ତେଣୁ ବହୁତ ଜଳ କଷ୍ଟ, ସାଧାରଣ ଗାଧୋଇବା କଥା ତ ଛାଡ଼ନ୍ତୁ, ପାଣି ପିଇବା ପାଇଁ ମଧ୍ୟ ଯେଉଁ ପ୍ରକାର ଆମେ ଅସୁବିଧା ଅନୁଭବ କରୁଛୁ ତାହା ଅବର୍ଣ୍ଣନୀୟ। ଆଉ କେବଳ କାହାକୁ ବା କହିବୁ, କେବଳ କପାଳରେ ସିନା ଆମେ କର ମାରିବୁ। ଆଉ ଏଥିପାଇଁ ନିର୍ଦ୍ଦିଷ୍ଟ ଭାବେ କେହି ଉତ୍ତରଦାୟୀ ରହୁନାହାନ୍ତି। ଏଇଟା ହେଉଛି ବହୁତ ଦୁଃଖର କଥା ଆମ ପାଇଁ।
ସେପଟେ ପାଣି ଟାଙ୍କି ଥାଇ ମଧ୍ୟ ଏହା କୌଣସି କାମରେ ଆସୁନାହିଁ ବୋଲି ଗ୍ରାମବାସୀ କହିଥିବା ବେଳେ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି କାମ ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଜନପ୍ରତିନିଧି। ଏନେଇ ପିପିଲି ବିଡିଓଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମିଟିଂ ଅଛି କହି ଆଳ କରି ଅଫିସ ନ ଆସୁଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ଅବହେଳା କାରଣରୁ ପିପିଲିରେ ଦେଖାଦେଇଥିବା ପାନୀୟ ଜଳ ସଙ୍କଟର କେବେ ସମସ୍ୟାର ସମାଧାନ ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।